ନମସ୍କାର। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବନ୍ଧାକୋବି ତରକାରୀ ତିଆରି କରିବି। ଆଉ ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି, ତାକୁ ମୁଁ ପତଳା ସାଇଜରେ କାଟି ନେଇଛି। ଏବେ ଆମେ ଏହି ବନ୍ଧାକୋବିକୁ ସିଝେଇ ନେବା। ପ୍ରଥମେ ଏଥିରେ ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ଗୋଟେ ଗିନା ପାଣି ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ବନ୍ଧାକୋବି ବି ସିଝିଗଲାଣି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ଏଥିରେ 4 ଚାମଚ ବେସନ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ସିଝେଇକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିଦେବା। ଏବେ ଆମେ ବନ୍ଧାକୋବି ଓ ବେସନକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ କଞ୍ଚା ଲଙ୍କା, କଟା ଧନିଆ ପତ୍ର, ପିଆଜ ବି ପକାଇ ପାରିବେ। ତ ଦେଖନ୍ତୁ, ବନ୍ଧାକୋବି ଓ ବେସନ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଗୋଟେ ତାୱା ନେଇକି ଗୋଟେ ଚକୁଳି ବନେଇ ନେବା। ତ ଦେଖନ୍ତୁ, ତାୱାରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତ ତାୱାରେ ଏବେ ଆମେ ବେଟରକୁ ଦେଇଦେବା ଆଉ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ 4 ମିନିଟ୍ ହେଇଗଲାଣି ଆଉ ଗୋଟେ ସାଇଡ଼୍ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଓଲଟେଇ ଦେବା। ଆର ସାଇଡ଼୍ରୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 3 ମିନିଟ୍ ହେଇଗଲାଣି। ତ ଆର ସାଇଡ଼୍ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏହି ବନ୍ଧାକୋବି ବେସନର ପିଠାକୁ ଥଣ୍ଡା କରିନେବା। ଏବେ ଆମେ ତରକାରୀ ବନେଇବା। ତା ପାଇଁ ଏଠି ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଗୋଟେ ତେଜପତ୍ର ଓ କଟା ପିଆଜ ପକାଇବା। ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇବା ଗୋଟେ ବଡ଼ ଚାମଚ। ଭଲ ଭାବରେ ମିଶାଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଭଲସେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡ କରି ନେଇଥିଲି। ଆପଣମାନେ କାଟିକି ଟମାଟୋ ବି ଦେଇପାରିବେ। ତ ମସଲା ସହିତ ଟମାଟୋ ପେଷ୍ଟକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇବା। ଗରମ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ବି ପକାଇ ପାରିବେ। ତ ଭଲ ଭାବରେ ମିଶାଇକି ପୁଣି ଥରେ ମସଲାକୁ କଷିବା।
ଏଠି ଦେଖନ୍ତୁ, ବନ୍ଧାକୋବି ଓ ବେସନର ପିଠାକୁ ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ବହୁତ ବଢ଼ିଆ ଭାବରେ ସିଝି ଯାଇଛି ବି। ତ ଏଠି ଦେଖନ୍ତୁ, ମସଲା ବି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଛି। ଏବେ ଆମେ ହାଇ ଫ୍ଲେମ୍ରେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଏହି ବେସନ ବନ୍ଧାକୋବି ତରକାରୀକୁ ତିଆରି କରିକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଝୋଳ ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ କାଟିକି ରଖିଥିବା ବେସନ ଓ ବନ୍ଧାକୋବିର ପିଠାକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀକୁ ମୁଁ 5 ମିନିଟ୍ ଫୁଟେଇକି ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ, ଝୋଳ ବି ବହଳିଆ ହେଇଗଲାଣି। ଏବେ ଆମ ବେସନ ବନ୍ଧାକୋବି ତରକାରୀ ବି ବିଲକୁଲ ରେଡ଼ି। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।